ତ ଫ୍ରେଣ୍ଡ, ଏଇ କ୍ଲାସ୍ରେ ଆମେ ଦେଖିବା ପ୍ରପର୍ଟି ଅଫ୍ ସ୍କାଲାର ଟ୍ରିପଲ୍ product। ତ ଏଇ ପ୍ରପର୍ଟି ଗୁଡ଼ା ତୁମେ କେୟାରଫୁଲି ଦେଖିବ, କ'ଣ ପାଇଁ କି ଏଇ ପ୍ରପର୍ଟିକୁ ୟୁଜ୍ କରିକି ତୁମ ଭେରିୟସ୍ ଟାଇପ୍ ଅଫ୍ ପ୍ରୁଫ୍ ଗୁଡ଼ା ରୁହେ, ସେଇ ପ୍ରୁଫ୍ ଗୁଡ଼ାକୁ ଆମେ ପ୍ରୁଫ୍ କରିବା। ସୋ କ୍ୱେଶ୍ଚନଟା ଆସେ ଯେଉଁଗୁଡ଼ାକି ବହୁତ ହି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ସୋ ଦେଖିବା କ'ଣ କ'ଣ ସ୍କାଲାର ଟ୍ରିପଲ୍ ପ୍ରଡ଼କ୍ଟର ପ୍ରପର୍ଟି ଅଛି। ସୋ ଫାର୍ଷ୍ଟ ପ୍ରପର୍ଟିଟା, if A, B and C be any three vectors, then ଆମେ ତାକୁ ତାର scalar triple product A B C ଏଭଳିଆ ଲେଖିପାରିବା, is also is equal to B C A is also equal to C A B। Okay, ତ ଆମେ ଏଇ ସାଇକ୍ଲିକ୍ ୱେରେ ଯେମିତିକି ଆମେ ଟ୍ରିପଲ୍ରେ କରିଥିଲେ କ'ଣ I cap J cap K କ୍ୟାପ୍କୁ A B C ଧର ରହିଲା, ତାହେଲେ ଯଦି ସାଇକ୍ଲିକ୍ ୱେରେ ଆମେ ତାକୁ ଚେଞ୍ଜ କରିବା ତାହେଲେ ତିନିଟା ଆକର ସ୍କାଲାର ଟ୍ରିପଲ୍ ପ୍ରଡ଼କ୍ଟ, ଏଇ ତିନିଟା ଯାକ କ୍ୱାଣ୍ଟିଟିର ସ୍କାଲାର ଟ୍ରିପଲ୍ ପ୍ରଡ଼କ୍ଟ ସେମ୍ ହେଉଥିବ। ଓକେ, ତା ମାନେ କ'ଣ ଏ ବି ସି, और ୟାକୁ ଆମେ ଏମିତି ବି ଲେଖିପାରୁ କ'ଣ A vector dot B cross C vector is equal to B vector dot C vector cross A vector is also equal to C vector dot A vector cross B vector। ତ ଯଦି ସାଇକ୍ଲିକ୍ରେ ରହୁଛି ତାହେଲେ ଆମେ ତାର କ'ଣ ସ୍କାଲାର ଟ୍ରିପଲ୍ ପ୍ରଡ଼କ୍ଟ ଏଇଭଳିଆ ଲେଖିପାରିବା, ନହେଲେ ଆମେ ଲେଖିପାରିବା ନାହିଁ। ସାଇକ୍ଲିକ୍ ୱେରେ ଯଦି ଆମେ ତାକୁ ରୋଟେଟ୍ କରିକି କରିବା ତାହେଲେ ସେ ଭ୍ୟାଲୁ ଗୁଡ଼ା ସେମ୍ ହିଁ ବାହାରିବ। ତାପରେ ସେକେଣ୍ଡ ପ୍ରପର୍ଟିଟା ହେଉଛି ଯେତେବେଳେ ଆମେ ଗୋଟେ vector, second interchange of any two vector and interchange of any two vector in a vector, b vector, c vector scalar multiplication changes the sign only in scalar triple product. Changes in sign only in scalar triple product and numerical value remains same, and numerical value remain same. ତାର ନ୍ୟୁମେରିକାଲ ଭ୍ୟାଲୁଟା ସେମ୍ ରହିବ ବଟ୍ ସାଇନ୍ଟା ଚେଞ୍ଜ ହେଇଯିବ। ତା ମାନେ କ'ଣ, ଯେମିତିକି ଯଦି ଏଠି ଆମେ ରହିଛି A vector B vector C vector cyclic ଛାଡ଼ିକି ଯଦି ଆମେ ତାକୁ ଲେଖିବା ଏମିତି କରିକି A vector C vector B vector, ଦେଖ ଏଠି ଖାଲି ଇଣ୍ଟରଚେଞ୍ଜ ହେଲା ପ୍ଲେସ୍ଟା, ତାହେଲେ କ'ଣ ହେବ, ସେଥିରେ ମାଇନସ୍ ସାଇନ୍ଟା ଲାଗିଯିବ। ବୁଝିଗଲା କି? ଯଦି ସାଇକ୍ଲିକ୍ ରହନ୍ତା ତାହେଲେ କିଛି ଚେଞ୍ଜେସ୍ ଆସିବନି, A B C B C A C A B, but ଏଠି କ'ଣ ଥିଲା ଏ ବି ସି ଥିଲା, କିନ୍ତୁ ଆମେ କ'ଣ କଲୁ ଏ ସି ବି କରିଦେଲୁ, ତ ଚେଞ୍ଜେସ୍ ଆସିଗଲା। ତ ସେଇ ଚେଞ୍ଜେସ୍କୁ ଓଭରକମ୍ କରିବା ପାଇଁ ଆମେ କ'ଣ ମାଇନସ୍ ସାଇନ୍ଟା ରହୁ, କିନ୍ତୁ ତାର ନ୍ୟୁମେରିକାଲ ଭ୍ୟାଲୁ ସେମ୍ ହିଁ ରହିବ। ଓକେ, ତାପରେ ଥାର୍ଡ଼ ପ୍ରପର୍ଟିଟା ହେଉଛି the value of scalar triple product 0, value of scalar triple product is 0 if two vectors are equal, if two of its vector are equal। ଯଦି ଦୁଇଟା ଭେକ୍ଟର ସେମ୍ ଥିବେ ତାହେଲେ ତାର ସ୍କାଲାର ଟ୍ରିପଲ୍ ପ୍ରଡ଼କ୍ଟର ଭ୍ୟାଲୁଟା କେତେ ହେଇଯିବ, ଜିରୋ ହେଇଯିବ। That is, ଏଟାକୁ ଆମେ କେମିତି ଲେଖିପାରିବା, A vector dot A vector cross B vector। ତ ଏଠି ଦେଖ ଦୁଇଟା ଭେକ୍ଟର ଅଛି, ଦୁଇଟା ଭେକ୍ଟର ସେମ୍ ଅଛନ୍ତି, ତାହେଲେ ୟା ଭ୍ୟାଲୁ ଆଖି ମୁଜିକି ତୁମେ କ'ଣ ଲେଖିଦେଇପାରିବ? ଜିରୋ ଲେଖିଦେଇପାରିବ। ଅର୍ ଯଦି ଏମିତି ବି କିଛି ରହନ୍ତା କି C vector dot A vector cross B vector, sorry, C vector, ତ ଦେଖ, ଗୋଟେ ସ୍କାଲାର ଟ୍ରିପଲ୍ ପ୍ରଡ଼କ୍ଟରେ ଦୁଇଟା ସେମ୍ ଭେକ୍ଟର ରହିଲା ମାନେ ଜିରୋ ହେଇଯିବ। ଏଟାକୁ ଯଦି ଆମେ ଲେଖିବା ଆର ଫର୍ମରେ ଏ ଏ ବି, ତା ମାନେ କ'ଣ? ସ୍କାଲାର ଟ୍ରିପଲ୍ ପ୍ରଡ଼କ୍ଟରେ ଦୁଇଟା ସେମ୍ ଭେକ୍ଟର ରହିଲା, ତା ଭ୍ୟାଲୁ କେତେ ହେଇଯିବ? ଜିରୋ। ଏଇଠି ଯଦି ଲେଖିବା C A C, again C vector ଯେଉଁଠି ବି ରହୁ, ଯଦି ଦୁଇଟା ସେମ୍ ଭେକ୍ଟର ରହିଲା, ତା ଭ୍ୟାଲୁ କେତେ ହେଇଯିବ? ଅଟୋମେଟିକାଲି ଜିରୋ ହେଇଯିବ। ଓକେ, ତାପରେ ନେକ୍ସଟ ହେଉଛି, ତ ନେକ୍ସଟ ପ୍ରପର୍ଟିରେ ହେଉଛି in scalar triple product dot and cross can be interchanged. Dot and cross can be interchanged. Dot and cross can be interchanged ମାନେ ଡଟ୍ ଆଉ କ୍ରସ୍କୁ ଆମେ ଇଣ୍ଟରଚେଞ୍ଜ କରିପାରିବା। କେମିତି ଦେଖ, ତ ଯଦି ଏଠି ଆମେ ଅଛି A vector dot B cross C vector, ୟା ଭ୍ୟାଲୁଟା ଅଛି, ୟାକୁ ଆମେ କ'ଣ ଲେଖୁ? A vector B vector C vector scalar triple product. Okay, ତ ଏଇଠି ଯେତେବେଳେ ଭ୍ୟାଲୁଟାକୁ ଆମେ କରିବା, ଚେଞ୍ଜ କରିଦେବା, A vector cross B vector dot C vector. ଆମେ ଆଗରୁ କ'ଣ ଜାଣିଛୁ? ସି ଭେକ୍ଟରଟା ମାନେ ଡଟ୍ ପ୍ରଡ଼କ୍ଟଟା କ'ଣ? କମ୍ୟୁଟେଟିଭ୍। ତ ଏଇଟାକୁ ଆମେ ଲେଖିପାରିବା C dot A vector cross B vector ଲେଖିପାରିବା କି ନାହିଁ? ତାହେଲେ ଏଇଟା କେତେ ହେଇଯିବ? C A B। ତ ଆମେ ସାଇକ୍ଲିକ୍ ୱେରେ ସି ଏ ବିକୁ କ'ଣ ଏ ବି ସି ବି ଲେଖିପାରିବା। ଫାର୍ଷ୍ଟ ପ୍ରପର୍ଟିରେ ଯେଉଁଟା ଆମର ଥିଲା, that is equal to A B C. Okay, C A ବିକୁ ଏଇଠି ଆମେ କରିଥିଲେ ନା, ସି ଏ ବି ଯେଉଁ ହେଉଥିଲା, ସି ଏ ବିକୁ ଆମେ କ'ଣ ଏ ବି ସି ବି ଲେଖିପାରୁଥିଲେ। କ'ଣ ପାଇଁକି? ସେ କ'ଣ ସାଇକ୍ଲିକ୍ ୱେରେ ରହୁଛି। ତେଣୁକରି ଆମେ ଡଟ୍ ଆଉ କ୍ରସ୍କୁ ବି ଇଣ୍ଟରଚେଞ୍ଜ କରିପାରିବା। ବୁଝିହେଲା? ତାପରେ ଆଉ ଗୋଟେ ପ୍ରପର୍ଟି ହେଉଛି କି ଦେଇଛି, if lambda be any scalar, lambda is a scalar, then lambda a vector b vector c vector, a scalar triple product କୁ ଆମେ ଡାଇରେକ୍ଟ ଲାମ୍ବଡାଟାକୁ ବାହାରେ ନେଇକି scalar triple product of A B C ଲେଖିପାରିବା। Okay, then 6 number property. ଏ ପ୍ରପର୍ଟିରେ ସେ କ'ଣ କହୁଛି? The scalar triple product vanishes, the scalar triple product vanishes, vanishes means zero ହେଇଯିବ, if any two vectors are parallel. Okay, ମାନେ ସ୍କାଲାର ଟ୍ରିପଲ୍ ପ୍ରଡକ୍ଟର ତିନିଟା ଭେକ୍ଟର ଜିରୋ ହେଇଯିବ ଯେତେବେଳେ ଦୁଇଟା ଭେକ୍ଟର କ'ଣ ଥିବେ, କୌଣସି ଦୁଇଟା ଭେକ୍ଟର ପାରାଲାଲ ଥିବେ। ତା ମାନେ କ'ଣ? If a vector is parallel to b vector, then a vector dot b cross c vector, that is a vector b vector c vector, the scalar triple product is equal to କେତେ ହେଇଯିବ? ଜିରୋ ହେଇଯିବ। ଆଚ୍ଛା, କ'ଣ ପାଇଁ ଜିରୋ ହେଲା ତାର ପ୍ରୁଫ୍ ଆମେ କରିପାରିବା। ଦେଖ, ଯଦି when a vector is parallel to b vector, then a vector is some constant multiplier of b vector ଲେଖିପାରିବା କି ନାହିଁ? ତାହେଲେ ଏଇଠି ଆମେ ସେଇ ଇଏଟା ପକେଇବା। ତାହେଲେ ଆମେ ପକେଇ ପାରିବା କ'ଣ?
A vector, B vector, C vector, A vector ଜାଗାରେ ଲାମ୍ବଡା ବି ଭେକ୍ଟର ଆମେ ଲେଖିପାରିବା। So lambda B vector into B vector B vector triple product. So lambda ଯେଉଁ ସ୍କାଲାର ଲଟା ଆମେ ପକେଇଦେଲେ, ଲାମ୍ବଡାଟା ବାହାରକୁ ପଳେଇ ଆସିଲା। ତାହେଲେ scalar triple product of B vector B vector C vector. ଆଗରୁ ଆମେ କ'ଣ ଜାଣିଛୁ? ଦୁଇଟା ସେମ୍ ଭେକ୍ଟର ଯଦି ସ୍କାଲାର ଟ୍ରିପଲ୍ ପ୍ରଡ଼କ୍ଟ ରହିଲା, ତା ଭ୍ୟାଲୁ କେତେ ହେଇଯିବ? ଜିରୋ। ତାହେଲେ ୟା ଭ୍ୟାଲୁ ବି କେତେ ହେଇଯିବ? ଜିରୋ ହେଇଯିବ। ତ ଏଇ ପ୍ରପର୍ଟି ଗୁଡ଼ା ଟିକେ କେୟାରଫୁଲି ଦେଖିବ। ୟାକୁ ନେଇକି ଆମେ ଏବେ ବହୁତ ଗୁଡ଼ିଏ ପ୍ରୁଫ୍ ଗୁଡ଼ା କରିବା। ସୋ ଆସିବା କ୍ୱେଶ୍ଚନ୍କୁ। ସୋ କ୍ୱେଶ୍ଚନ୍ ଆମକୁ ଦେଇଛି କ'ଣ କି A B C are mutual perpendicular, A vector, B vector and C vector, ମାନେ A vector, B vector and C vector are mutually perpendicular vector, okay? ଏଇଟା ଆମକୁ ଦେଇଦେଇଛି, ଠିକ୍ ଅଛି। ତାହେଲେ ଏବେ ଆମକୁ କ'ଣ ଫାଇଣ୍ଡ କରିବାର ଅଛି କି show that A dot B cross C, ମାନେ ଏ ବି ସି ର ସ୍କାଲାର ଟ୍ରିପଲ୍ ପ୍ରଡ଼କ୍ଟର ସ୍କୋୟାର is equal to କେତେ ହେବ? A square plus A square B square C square, okay? So given solve କରିବା। So given A vector is perpendicular to B vector, also perpendicular to C vector. ତାହେଲେ ଯେତେବେଳେ ସେମାନେ ପରପେଣ୍ଡିକୁଲାର ରୁହନ୍ତି, ତାହେଲେ ଆମେ କ'ଣ ଜାଣିଛୁ? ତାଙ୍କ ଡଟ୍ ପ୍ରଡ଼କ୍ଟ କେତେ ହେବ? ଜିରୋ ହେବ। So A vector dot B vector is equal to B vector dot C vector is equal to C vector dot A vector is equal to zero ହେବ କି ନାହିଁ? ଦୁଇଟା ଡଟ୍ ପ୍ରଡ଼କ୍ଟ କସ୍ 90ର ଭ୍ୟାଲୁ କେତେ ହେଇଯିବ? ଜିରୋ। ସୋ ଯେତେବେଳେ ଆମେ କ୍ରସ୍ କରିବା, B vector cross C vector କରିବା, ତା ଭ୍ୟାଲୁ କେତେ ମିଳିବ? B C sin theta n cap ହେଲା, B C sin theta n cap. ଆଚ୍ଛା, B C sin theta n cap, sin ଥିଟାଟା ହେଲା ଆଙ୍ଗେଲ୍ ବିଟୱିନ୍ ଦେମ୍। ଆଉ କ'ଣ ହେବ? N cap. N କ୍ୟାପ୍ଟା କ'ଣ? ଏନ୍ କ୍ୟାପ୍ଟା କ'ଣ? ଏନ୍ କ୍ୟାପ୍ଟା ହେଉଛି where n cap is unit vector perpendicular to the plane of A and B, perpendicular to the plane of A and B, and theta is angle between A vector and B vector. So sin 90, sin 90 ର ଭ୍ୟାଲୁ ତ 1 ହେଇଗଲା। ତାହେଲେ ଏଇଠୁ ଆମେ କ'ଣ ପାଇଲୁ? B cross C vector is equal to B C n cap, ଯେଉଁଥିରେ କି n କ୍ୟାପ୍ଟା କ'ଣ ହେଲା? Perpendicular to BC. ଆଚ୍ଛା, ଆଗରୁ ଆମେ ଜାଣିଛୁ ଏ ଭେକ୍ଟରଟା ବି perpendicular to B vector and C vector, B C ଭେକ୍ଟରକୁ perpendicular. Suppose ସେ ଏଇଭଳିଆ କିଛି ପଡ଼ିଲା, ମାନେ ୟାର ଡିରେକ୍ସନ୍ ଯାହା ହେଇଥିବ, ଏର ଡିରେକ୍ସନ୍ ସେଇଆ ହେଇଥିବ। ଏନ୍ କ୍ୟାପ୍ ଆଉ ଏର ଡିରେକ୍ସନ୍ ସେମ୍ ହେଇଥିବ, ବା ଆମେ କ'ଣ କହିପାରିବା କି ଏଇ ଦୁଇ ଜଣ ପାରାଲାଲ ହେଇଥିବେ, କହିପାରିବା କି ନାହିଁ? As A is perpendicular to B and C as well as n cap is perpendicular to B and C. So ଏ ଦୁଇ ଜଣ ଯେତେବେଳେ perpendicular to ଗୋଟେ ପ୍ଲେନ୍ରେ ରହିଲେ, ତାହେଲେ ସେ ଦୁଇଟା ଭେକ୍ଟର କ'ଣ ହେଇଥିବେ? ପାରାଲାଲ ହେଇଥିବେ ପରସ୍ପର ସହିତ। ତାହେଲେ ଏବେ ମୁଁ ଯେତେବେଳେ ଲେଖିବି କି A vector dot B cross C vector, that is equal to B cross C ଜାଗାରେ ମୁଁ କେତେ ଲେଖିବି? ଏଇ ଭ୍ୟାଲୁଟା। ତାହେଲେ କେତେ ଲେଖିବି? A vector dot B C n cap. ଆଚ୍ଛା, ବି ସିଟା ଆମର କ'ଣ ସ୍କାଲାର କ୍ୱାଣ୍ଟିଟି ହେଇଗଲା, ସେଟାକୁ ବାହାରକୁ ନେଇଗଲୁ, because B means magnitude of B vector, C means magnitude of C vector. ତାହେଲେ ବି ସି ବାହାରକୁ ପଳେଇଲା, dot A vector dot n cap, ଠିକ୍ ଅଛି। ଆଚ୍ଛା, ତାହେଲେ ଏଇଠି ଆମର କେତେ ହେଇଯିବ? B C A dot n cap. A ଏଇଟା ଗୋଟେ ୟୁନିଟ୍ ଭେକ୍ଟର, ଆଉ ଏଇଟା ଗୋଟେ ଏ ଭେକ୍ଟର ହେଲା। ତାଙ୍କ ଭିତରେ ଆଙ୍ଗେଲ କେତେ ରହୁଛି? 90 ଡିଗ୍ରୀ। ତାହେଲେ ତାଙ୍କ ଭ୍ୟାଲୁଟା କେତେ ହେଇଯିବ? ଏ ହେଇଯିବ। ଏ ହେଇଯିବ କି ନାହିଁ? Because unit ଭେକ୍ଟରର ମ୍ୟାଗ୍ନିଚ୍ୟୁଡ଼ଟା କେତେ ହେବ? 1। ଏର ମ୍ୟାଗ୍ନିଚ୍ୟୁଡ଼ କେତେ ହେଇଯିବ? A into 1 into cos କେତେ?
ଏ ଆଉ ଏନ୍ ଭିତରେ ଆଙ୍ଗେଲଟା କେତେ ରହିବ? 0 degree. Because since, ଏଠି ଆମେ ଲେଖିପାରିବା ସିନ୍ସ କ'ଣ ଲେଖିପାରିବା? N cap and A vector are parallel, then ୟାର ଟୋଟାଲ ଭ୍ୟାଲୁଟା କେତେ ହେଇଯିବ? BCA, ଅର୍ ସିମ୍ପଲି ମୁଁ କହିପାରିବି ABC। Show ଯେତେବେଳେ A dot B vector cross C vector ର ଭ୍ୟାଲୁଟା ହେଉଛି ABC ହେବ, ଯଦି ଦୁଇ ସାଇଡ଼୍ରେ ସ୍କୋୟାର କରିଦେବି, A dot B cross C vector ର ହୋଲ୍ ସ୍କୋୟାର ଯେତେବେଳେ ମୁଁ କରିଦେଉଛି, ତାହେଲେ ୟାର ବି ହୋଲ୍ ସ୍କୋୟାର, ABC ର whole square, that is a square, b square, c square, that is nothing but our proof ହେଇଗଲା। ଆମେ ଯାହା ଚାହୁଁଥିଲୁ ସେଇଟା ପାଇଗଲୁ। ଏଇଠି ତୁମକୁ ଖାଲି ମନେ ରଖିବାର ଅଛି କି ଯେଉଁ BC ହେଲା, BC ର କ୍ରସ୍ ପ୍ରଡ଼କ୍ଟ ଯେତେବେଳେ ନେଲି, ସେ BC sine theta n cap, n କ୍ୟାପ୍ଟା କ'ଣ? ଏନ୍ କ୍ୟାପ୍ଟା ହେଉଛି unit vector perpendicular to the plane of A, B and C, sorry, ଏଠି ବି ଆଣ୍ଡ ସି। ସେ କ'ଣ ହେଇଥିବ? ବି ଆଉ ସି ର ପ୍ଲେନ୍କୁ କ'ଣ ହେଇଥିବ? ପରପେଣ୍ଡିକୁଲାର ପଡ଼ିଥିବ, ହେଲା। ତ ବି ସି ର ପରପେଣ୍ଡିକୁଲାର ଏନ୍ କ୍ୟାପ୍। ଆଗରୁ ଗିଭେନ୍ କ'ଣ ଦେଇଛି? A is perpendicular to B as well as C. ତ ଇଏ ଯଦି ୟାକୁ ପରପେଣ୍ଡିକୁଲାର ରହୁଛି, ଇଏ ବି ୟାକୁ ପରପେଣ୍ଡିକୁଲାର ଅଛି, ଦୁଇ ଜଣ ଯଦି ପରପେଣ୍ଡିକୁଲାର ହେଲେ ତାହେଲେ ସେମାନେ କ'ଣ ହେଇଗଲେ? ପାରାଲାଲ ହେଇଗଲେ। ତ ଯେତେବେଳେ ସେମାନେ ପାରାଲାଲ ହେଇଗଲେ, ତାଙ୍କ ଆଙ୍ଗେଲ କେତେ ହେଇଗଲା? ଜିରୋ। ତାହେଲେ ଡଟ୍ ପ୍ରଡ଼କ୍ଟ ଆମେ ବାହାର କରିଦେଲେ, ଏର ମାଗ୍ନିଚ୍ୟୁଡ଼ ଏନ୍ର magnitude cos 0, that is ABC। ତାପରେ ସ୍କୋୟାର କରିଦେଲେ ଆମେ ଆମ ରେଜଲ୍ଟ ପାଇଗଲେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ କ୍ୱେଶ୍ଚନରେ ସେ ଦେଇଛି A plus B, B plus C, C plus A ର scalar triple product is equal to 2 scalar triple product of A, B, C vector. ତ ୟାକୁ ଆମେ ସଲ୍ଭ କରିବା। ତ ଏଇଠୁ ହିଁ ଆମେ ଷ୍ଟାର୍ଟ କରିବା। ତାହେଲେ ୟାକୁ ଆମେ କ'ଣ ଲେଖିଦେଇପାରିବା? A vector B vector dot B plus C cross C plus A, ଯେଉଁଟା ଆମେ କରୁଥିଲୁ କି ଯଦି ଏ ବି ସି ଭେକ୍ଟର ରହୁଥିଲା, ସିନ୍ସ ଏ ବି ସିର ସ୍କାଲାର ଟ୍ରିପଲ୍ ପ୍ରଡ଼କ୍ଟ କ'ଣ ହେଉଥିଲା? A vector dot B cross C ହେଉଥିଲା କି ନାହିଁ? ତ ସିମିଲାରଲି ଏଇଠି ଆମେ କ'ଣ କଲେ କି ଏ ବି ଯେଉଁ ଥିଲା, ଏଇଠି ଏଇ ତିନିଟା ଭେକ୍ଟର ଅଛି, ତ ଏଇ ଭେକ୍ଟର ଡଟ୍ ଏଇଟା କ୍ରସ୍ ଏଇଟା, ୟାକୁ ଏବେ ଆମେ କ'ଣ ବ୍ରାକେଟ୍ ଖୋଲିଦେବା। ତାହେଲେ ଏବେ କ'ଣ ହେଇଯିବ? A vector plus B vector dot dot dot, ଏଟାକୁ ଏବେ ଫିଟେଇଦେବା, ହେଲେ କେତେ ହେଇଯିବ ଦେଖ। ତାହେଲେ ଏବେ ହେଇଯିବ B cross C, B cross C ଖାଲି ମଲ୍ଟିପ୍ଲାଏ କରୁଛି, into plus B cross A plus C cross C plus C cross A. Okay, simple multiply କରିଦେଲେ B C, B cross C plus B cross A, C cross C, C cross A. ଆଚ୍ଛା, ଆମେ ଆଗରୁ ଜାଣିଛେ କ'ଣ? ଦୁଇଟା ସେମ୍ ଭେକ୍ଟରର କ୍ରସ୍ ମଲ୍ଟିପ୍ଲିକେସନ୍ କେତେ ହେଇଯିବ? ଜିରୋ। ଠିକ୍ ଅଛି, ହଁ କି ନାହିଁ? ଦୁଇଟା ସେମ୍ ଭେକ୍ଟରର କ୍ରସ୍ ମଲ୍ଟିପ୍ଲିକେସନ୍ କେତେ ହେଇଯିବ? ଜିରୋ ହେଇଯିବ। ଏବେ ଆମ ପାଖେ କ'ଣ ରହିଲା? ଏବେ ଆମ ପାଖେ ରହିଲା କ'ଣ? A vector plus B vector dot B cross C plus B cross A plus C cross A, ଏତିକି ରହିଲା। ଏଇଠି ଆମେ ସିନ୍ସ ଲେଖିଦେଇପାରିବା C vector cross C vector is equal to 0. Then ଏଇ ଡଟ୍ ପ୍ରଡ଼କ୍ଟକୁ ନେଇକି ଏଟାକୁ ଏବେ ଆମେ ଫିଟେଇବା। ତାହେଲେ ଏ ଭେକ୍ଟର ଡଟ୍ B vector cross C vector plus A vector dot B vector cross A vector plus A vector dot C vector cross A vector। ଧ୍ୟାନ ଦେଇକି ଦେଖିବ, ଏ ସହିତ ଏଟା, ଏ ସହିତ ଏଟା, ଏ ସହିତ ଏଟା। ପୁଣି କ'ଣ ହେବ? Plus B dot B cross C plus B dot B cross A plus B dot C cross A ହେବ କି ନାହିଁ? ଏତିକି ହେଲା। ଏବେ ଦେଖ, ଦୁଇଟା ସେମ୍ ଭେକ୍ଟର ଯେତେବେଳେ ରହନ୍ତି, ଦୁଇଟା ସେମ୍ ଭେକ୍ଟର ଯେତେବେଳେ ରହିବେ, ତାହେଲେ ତାଙ୍କ ସ୍କାଲାର ଟ୍ରିପଲ୍ ପ୍ରଡ଼କ୍ଟ ଜିରୋ ହେବ। ତାହେଲେ ଦେଖ, ଏ ଭେକ୍ଟର ଏ ଭେକ୍ଟର ୟା ଭ୍ୟାଲୁ ଜିରୋ ହେଲା, ଏ ଭେକ୍ଟର ଏ ଭେକ୍ଟର ୟା ଭ୍ୟାଲୁ ଜିରୋ ହେଲା, ବି ବି ରହୁଛି ଜିରୋ, ବି ବି ରହୁଛି ଜିରୋ। କ'ଣ ପାଇଁ ହେଲା? ସିନ୍ସ ଏଇଠି ଆମେ କହିଦେଇପାରିବା କି ୟା ପର ଷ୍ଟେପ୍ରେ ଆମେ ଲେଖିଦେଇପାରିବା କେତେ? A vector dot B cross C vector plus B vector dot C cross A vector। Since ଆମେ ଲେଖିପାରିବା କ'ଣ କି ପ୍ରପର୍ଟିରେ ଆମେ ଯେଉଁଟା ପଢ଼ିଥିଲେ କି ଟୁ କ'ଣ scalar triple product 0, scalar triple product 0 if two vectors are equal, if two vectors are equal। ତାହେଲେ ଏବେ ଏଇଟାକୁ ଆମେ କ'ଣ ଲେଖିପାରିବା? A vector B vector C vector ଲେଖିଦେଇପାରିବା କି ନାହିଁ? ଏଇଟାକୁ ଆମେ କ'ଣ ଲେଖିପାରିବା? B vector C vector A vector scalar triple product ଲେଖିଦେଇପାରିବା। ଦେଖ, ଇଏ ସାଇକ୍ଲିକ୍ ହେଇକି ଅଛି, A B C B C A B C A ହେଇକି ଅଛି। ତାହେଲେ ଏଇଟାକୁ ଆମେ କ'ଣ ଲେଖିପାରିବା? A B C vector plus ଏଇଟାକୁ ବି ଆମେ ଲେଖିପାରିବା ଏ ବି ସି ଭେକ୍ଟର। ଆମେ ପ୍ରପର୍ଟିରେ ଏଇଟା ପଢ଼ିଛୁ। ତାହେଲେ ଡାଇରେକ୍ଟଲି ଏବେ କେତେ ହେଇଯିବ? A B C plus A B C କେତେ ହେଇଯିବ? 2 A B C, scalar triple product of 2 A B C। Okay, ଏଇଟା ହେଇଗଲା ଆଉ ଗୋଟେ ପ୍ରୁଫ୍, ବୁଝିହେଲା କି? ଖାଲି ମଲ୍ଟିପ୍ଲିକେସନରେ ଧ୍ୟାନ ଦେବ। ଫାର୍ଷ୍ଟ ଏଇଠି କ୍ରସ୍ ମଲ୍ଟିପ୍ଲାଏଟା କଲି, ତାପରେ ଏଇଠି ଡଟ୍ ସହିତ ମଲ୍ଟିପ୍ଲାଏ କରିକି ସବୁ ଟର୍ମ ଗୁଡ଼ାକୁ ଅଲଗା କଲି, ତାପରେ ଏଗୁଡ଼ାର ଭ୍ୟାଲୁ ସବୁ କ'ଣ ହେଇଗଲା? ଜିରୋ ହେଇଗଲା। ଓକେ, ତାପରେ ନେକ୍ସଟ ଆଉ ଗୋଟେ ପ୍ରୁଫ୍ ଦେଖିବା। ସୋ ଆଉ ଗୋଟେ ପ୍ରୋବ୍ଲେମରେ ଦେଇଛି କ'ଣ? For any three vector A, B, C, show that A vector B plus C vector A plus B plus C vector scalar triple product is equal to 0 ହେବ। ତ ଆମେ ଯେମିତି ଫାର୍ଷ୍ଟରୁ କରୁ ସେଇଭଳିଆ ଆମେ ଯିବା, ଏଇଠୁ ନେଇଯିବା। So A vector dot B plus C vector cross A plus B plus C vector, ଠିକ୍ ଅଛି। ତାପରେ ଆମେ ବ୍ରାକେଟ୍ ଖୋଲିଦେବା, A vector dot B cross C into B vector plus C vector cross A vector plus B plus C vector cross B vector plus B plus C vector cross C vector। ଖାଲି ଏଇଟାକୁ ୟା ସହିତ କ୍ରସ୍ କରି କରି ଚାଲିଲେ। ଓକେ, ନେକ୍ସଟ ଏ ଭେକ୍ଟର ସବୁ ଗୁଡ଼ାର ଆମେ କ'ଣ ବ୍ରାକେଟ୍ ଖୋଲିଦେବା, ଦେଖିବା କ'ଣ ହେଉଛି। ତ B vector cross A vector plus C vector cross A vector plus B vector cross B vector plus C vector cross B vector plus B vector cross C vector plus C vector cross C vector। ଏତିକି ହେଲା। ତ ସେମ୍ ଭେକ୍ଟର ଯେତେବେଳେ ରହିବ, ସେମ୍ ଭେକ୍ଟରର କ୍ରସ୍ ପ୍ରଡ଼କ୍ଟ କେତେ ହେଇଯାଏ? ଜିରୋ ହେଇଯାଏ। ତାହେଲେ ସେଟାକୁ ଆମକୁ ଲେଖିବା ଦରକାର ନାହିଁ। ତାହେଲେ ଏବେ କେତେ ରହିଲା? A vector dot B vector cross A vector plus C vector cross A vector plus C vector cross B vector plus B vector cross C ଭେକ୍ଟରକୁ ଲେଖିଦେଇକି ତାପରେ ନେକ୍ସଟ ଷ୍ଟେପ୍ରେ ଆମେ ତାକୁ କାଟିବା। ଆଚ୍ଛା, ତାହେଲେ ଏବେ ଆମେ କ'ଣ ଲେଖିପାରିବା? ବି ସି କ୍ରସ୍ ବି ଯାହା ହେବ, ବି କ୍ରସ୍ ସି ତା ମାଇନସ୍ଟା ସେଠି ହେବ କି ନାହିଁ? ତାହେଲେ ଏଇଟା ଆମର କେତେ ହେଇଯିବ? A dot B vector cross A vector plus C vector cross A vector plus C vector cross B vector minus C vector cross B vector. Since ଆମେ କ'ଣ ଜାଣିଛୁ? A vector cross B vector is equal to minus of B vector cross A vector. ଏଇଟା ଆମେ ପଢ଼ିଥିଲେ ପ୍ରପର୍ଟି ଅଫ୍ କ୍ରସ୍ ପ୍ରଡ଼କ୍ଟରେ। ତ ଦେଖ, ଏଇଟା ଆଉ ଏଇଟା କ୍ୟାନସଲ୍ ହେଇଗଲା। ତାହେଲେ ଆମ ପାଖେ ବଳିଲା କ'ଣ? A vector dot B vector cross A vector plus C vector cross A vector. ଏବେ ଏଗୁଡ଼ାର ଆମେ ଡଟ୍ ପ୍ରଡ଼କ୍ଟଟା ଖୋଲିଦେବା। So A dot B vector cross A vector plus A dot C vector cross A vector. ତ ଏଇଟାକୁ ଆମେ ସ୍କାଲାର ଟ୍ରିପଲ୍ ପ୍ରଡ଼କ୍ଟ ଫର୍ମରେ ଆସିଗଲା। ତାହେଲେ ଏଟାକୁ ଲେଖିବା ଏ ବି ଏ ର scalar triple product plus A C A ର ସ୍କାଲାର ଟ୍ରିପଲ୍ ପ୍ରଡ଼କ୍ଟ। ଦେଖ, ଦୁଇଟା ସେମ୍ ଭେକ୍ଟର ଯେତେବେଳେ ରହିବ, ତାହେଲେ ତାଙ୍କ ସ୍କାଲାର ଟ୍ରିପଲ୍ ପ୍ରଡ଼କ୍ଟର ଭ୍ୟାଲୁ କେତେ ହେଇଯିବ? ଜିରୋ। ଜିରୋ, ଇଏ zero, zero plus zero, that is zero. Proved. Okay, ତ ଏଇଭଳିଆ କିଛିଟା ପ୍ରୋବ୍ଲେମ୍ ଆସେ। ତୁମେ ଏଗୁଡ଼ାକୁ କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍ କଲେ ଏଗୁଡ଼ା ତୁମେ ୟା ଉପରେ ମାଷ୍ଟରୀ ହେଇଯିବ। ତ ଧୀରେ ଧୀରେ ତୁମେ ଏଟାକୁ ବୁଝିବା ପାଇଁ ଚେଷ୍ଟା କର ଆଉ ବହୁତ ହି ପ୍ରାକ୍ଟିସ୍ କର। ଓକେ, ନେକ୍ସଟ କ୍ଲାସ୍ରେ ଆମେ cross triple product ଉପରେ ଡିସ୍କସ୍ କରିବା। କ୍ରସ୍ ଟ୍ରିପଲ୍ ପ୍ରଡ଼କ୍ଟ ସରିଲେ ତୁମ ଭେକ୍ଟର ସରିଯିବ। ଓକେ।